ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି? I Hope ଆପଣ ସବେ ବହୁତ ଭଲ ଥିବେ, ସୁସ୍ଥରେ ଥିବେ ଆଉ ସମସ୍ତେ ଘରେ ମଧ୍ୟ ଥିବେ। ତ ଫ୍ରେଣ୍ଡସ୍ ମାନେ, ଆପଣ ଯେଉଁଟା ପଚାରୁଥିଲେ ଯେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ଆମେ କେମିତି ରେଜିଷ୍ଟ୍ରେସନ୍ କରିପାରିବୁ, କେମିତି ଆପ୍ଲାଏ କରିପାରିବୁ, କେମିତି ବୁକ୍ କରିପାରିବୁ, ତ ବହୁତ ଏମିତି ଯେଉଁଟା କ୍ୱେଶ୍ଚନ୍ ମାନେ ଆସୁଥିଲା ତ କମେଣ୍ଟ ସେକ୍ସନରେ, ତ ତାହା ମୁଁ ପଢ଼ିଲି। ତ ସେଥିପାଇଁ ମୁଁ ଇଚ୍ଛା କଲି ତ ଏ ଭିଡ଼ିଓ ବନାଇବି ବୋଲି, ତ ସେଥିପାଇଁ ମୁଁ ଏ ଭିଡ଼ିଓକୁ ଅପଲୋଡ଼ କଲି। ହେଲା ଫ୍ରେଣ୍ଡସ୍ ମାନେ, ତ ଯେଉଁମାନେ ଚାହୁଁଛନ୍ତି ତ ଆବେଦନ କରିବା ପାଇଁ ବା ରେଜିଷ୍ଟ୍ରେସନ୍ କରିବା ପାଇଁ, ତ ବୁକ୍ କରିବା ପାଇଁ, ତ ନିଶ୍ଚୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ହେଲ୍ପଫୁଲ୍ ଭିଡ଼ିଓ ହେବ ଆପଣମାନଙ୍କ ପାଇଁ, ତ ନିଶ୍ଚିତ ହେଲ୍ପଫୁଲ୍ ଭିଡ଼ିଓ ହେବ। ଓ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାହିଁକି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି? ତ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ମଧ୍ୟ ଲାଇକ୍ କରିଦିଅନ୍ତୁ ଓ ଭିଡ଼ିଓକୁ ହେଲ୍ପଫୁଲ୍ ଭିଡ଼ିଓ ନିଶ୍ଚିତ ହେବ। ତ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ସ୍କିପ୍ କରନ୍ତୁ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡ ମାନେ, ଭିଡ଼ିଓକୁ ଷ୍ଟାର୍ଟ କରିଦେବା ଫ୍ରେଣ୍ଡ ମାନେ। ତ ଫ୍ରେଣ୍ଡ ମାନେ ଦେଖନ୍ତୁ, ଯଦି ଆପଣଙ୍କୁ HSRP ପାଇଁ ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ପ୍ରଥମେ ଏହି ୱେବସାଇଟ୍କୁ ଆପଣ ଆସିପାରିବେ। ଦେଖନ୍ତୁ, ଆପଣ ସ୍କ୍ରିନ୍ରେ ଦେଖିବାକୁ ଏଇ ୱେବସାଇଟ୍ SIAM ଯେଉଁଟା ଅଛି, ହେଲା, Society of Indian Automobile Manufacture ଯେଉଁଟା ଅଛି, ହେଲା, ତ ସେଇ ୱେବସାଇଟ୍କୁ ଆପଣ ଆସିବେ। ତ ଡିସ୍କ୍ରିପ୍ସନ୍ ଲିଙ୍କ୍ ମଧ୍ୟ ଅଛି। ତ କେମିତି ଆପ୍ଲାଏ କରିବେ ଆପଣ ଦେଖନ୍ତୁ, କହିଦେଉଛି। ତ ପ୍ରଥମେ ଦେଖନ୍ତୁ, ଏଇ ଗୋଟେ ଅପସନ୍ଟି ଅଛି ବୁକ୍ HSRC ବୋଲି ଗୋଟେ ଅପସନ୍ଟି ଅଛି। ଅପସନ୍ରେ ଆପଣ କ୍ଲିକ୍ କରନ୍ତୁ, ହେଲା। ତ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡ ମାନେ, ଆପଣଙ୍କ ନାଁ ଦିଅନ୍ତୁ, ଇମେଲ୍ ଦିଅନ୍ତୁ, ଷ୍ଟେଟ୍ ଦିଅନ୍ତୁ ଓ ଭେହିକଲ୍ ରେଜିଷ୍ଟ୍ରେସନ୍ ନମ୍ବର, ଏଇଟା ତ ମୁଖ୍ୟତଃ ଇମ୍ପୋର୍ଟାଣ୍ଟ ଅଛି, ଓ ମୋବାଇଲ୍ ନମ୍ବର ଓ ଡିଷ୍ଟ୍ରିକ୍ଟ ଯେଉଁଟା ଏଇଟା ଦିଅନ୍ତୁ, ହେଲା। ଓ I agri click କରନ୍ତୁ ଓ ସବମିଟ୍ କ୍ଲିକ୍ କରନ୍ତୁ। ଆପଣ ସବମିଟ୍ କ୍ଲିକ୍ କଲା ଦେଖନ୍ତୁ, ଆପଣଙ୍କ ଯେଉଁଟା ରେଜିଷ୍ଟ୍ରେସନ୍ ଯେଉଁ ପ୍ରୋସେସଟା ଆପଣ କମ୍ପ୍ଲିଟ୍ ହେଇଯିବ। ଆଉ ତ ଆପଣଙ୍କୁ କିଛି ପେ କରିବାକୁ ପଡ଼ିବ। ତ ଯେଉଁମାନଙ୍କର ଟୁ ହ୍ୱିଲର୍ ଭେହିକଲ୍ ଅଛି, ତାହାକୁ ତ 400 ଟଙ୍କା ଦେବାକୁ ପଡ଼ିବ। ଆଉ ଯେଉଁମାନଙ୍କର ଟୁରୁ ଅଧିକ ବା ଫୋର୍ ହ୍ୱିଲର୍ ଯେଉଁଟା ଅଛି, ତ ସେ ଭେହିକଲ୍ମାନଙ୍କ ପାଇଁ, ହେଲା, ସେ ଓନର୍ମାନଙ୍କ ପାଇଁ ତ ଆପଣଙ୍କୁ 1100 ଟଙ୍କା ଦେବାକୁ ପଡ଼ିବ, ହେଲା। ତାପରେ ଆପଣଙ୍କ ଲଗ୍ଇନ୍ କ୍ଲିକ୍ କରିପାରିବେ, ହେଲା। ତ ଲଗ୍ଇନ୍ କ୍ଲିକ୍ କଲା ପରେ ବ୍ୟାକ୍ କରିବେ। ତ ଲଗ୍ଇନ୍ ଅପସନ୍ ଅଛି, ତ ଲଗ୍ଇନ୍ କ୍ଲିକ୍ କରିବେ ଓ ଆପଣ ୟୁଜର୍ ID password ଆପଣ ଲଗ୍ଇନ୍ ହେଇଦେବେ। ଲଗ୍ଇନ୍ ହେବା ପରେ ଆପଣ ସବୁକିଛି ଦେଖିପାରିବେ, ଆପଣ ବୁକ୍ ହେଇଛି କି ନ ହେଇଛି ସବୁ କିଛି ଦେଖିପାରିବେ ଆପଣ। ତ ସବୁକିଛି ଆପଣ ଆକ୍ସେସ୍ କରିପାରିବେ। ତ ପ୍ରଥମେ ରେଜିଷ୍ଟ୍ରେସନ୍ ହୁଅନ୍ତୁ। ତ ଯଦି ଆପଣ ଫୁଲ୍ ପ୍ରୁଫ୍ ସହିତ ଦେଖିବାକୁ ଚାହୁଁଛନ୍ତି, ତ ଆପଣଙ୍କ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ତ ଯାଆନ୍ତୁ, ସବୁ ପ୍ରୁଫ୍ ଆପଣଙ୍କୁ ଦିଆହେଇଛି। ତ କେମିତି କରନ୍ତି, କ'ଣ କ'ଣ ସବୁ ଆପଣଙ୍କୁ ସବୁ ପ୍ରୁଫ୍ ଦିଆହେଇଛି। ତ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ତ ଯାଆନ୍ତୁ, ଲିଙ୍କ୍ରେ କ୍ଲିକ୍ କରିକି ସବୁକିଛି ପ୍ରୁଫ୍ ସହିତ ଦେଖନ୍ତୁ, ହେଲା। ତ ମୁଁ ସବୁକିଛି ଆପଣ ଯାହା ଭିଡ଼ିଓଟି ଲମ୍ବା କରିବାକୁ ମୁଁ ଚାହୁଁନି। ତ ବହୁତ ଫ୍ରେଣ୍ଡ ମାନେ ଭିଡ଼ିଓକୁ ଲମ୍ବା କଲେ ବହୁତ ଖରାପ ଭାବନ୍ତି, ତ ସେଥିପାଇଁ ମୁଁ ଭିଡ଼ିଓକୁ ଲମ୍ବା କରିପାରିବିନି। ତ ଆପଣ ପ୍ରୁଫ୍ ସହିତ ଯେଉଁଟା ଅଛି, ତ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ତ କ୍ଲିକ୍ କରନ୍ତୁ, ଯାଆନ୍ତୁ, ହେଲା। ତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ହେଲ୍ପଫୁଲ୍ ଭିଡ଼ିଓ ଦେଖିବା ପାଇଁ ଓ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ହେଲା। ତ ଆଜି ମୁଁ ଏତିକି ରହୁଛି।